ମୁଁ ଓମପ୍ରକାଶ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଆର୍ ଷ୍ଟଡି ଏକାଡେମୀକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ପରୀକ୍ଷା ପାଇଁ ଆପଣଙ୍କ ପ୍ରିପାରେସନ୍ ଭଲ ଭାବରେ ଚାଲିଥିବ। ପୂର୍ବ ଭିଡ଼ିଓରେ ଆମେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବିଷୟରେ ପଢ଼ିଥିଲେ, କେମିତି ନୌକା ଚଲା ଶିଖିଥିଲେ। ଆମ ସହିତ କିଏ? ଅଭିଷେକ ଆଉ ଜ୍ୟୋତି ଭିତରେ ନୌକା କେମିତି ଚଲାଯିବ, କେମିତି ଆମର କ'ଣ ଯେ ଡାଉନ୍ ଷ୍ଟ୍ରିମ୍ ଅପ୍ ଷ୍ଟ୍ରିମ୍ରେ କେତେବେଳେ କ'ଣ ଆମ ବୋଟ୍ର ସ୍ପିଡ୍ ଆଉ କ'ଣ ପାଣିର ସ୍ପିଡ୍ ପ୍ଲସ୍ ଆଉ ମାଇନସ୍ ସେଇଟା ଶିଖିଥିଲେ। ତେଣୁ ଆଜି କ'ଣ କରିବା, ତା ରିଲେଟେଡ୍ କିଛି ପ୍ରୋବ୍ଲେମ୍ ସଲ୍ଭ କରିଦେବା, ଯାହାଦ୍ୱାରା କି କ'ଣ ହବ ନା କମ୍ପିଟେଟିଭ୍ ଏକ୍ଜାମ ଯେତେ ସବୁ ପ୍ରୋବ୍ଲେମ୍ ଆସୁଛି, ସେଟାକୁ ଆପଣ କେମିତି ଟ୍ରିକ୍ ମାଧ୍ୟମରେ ସଲ୍ଭ କରିପାରିବେ ଆଉ କେଉଁ ମେଥଡ଼ ଆପଣ ଆପ୍ଲାଏ କରିବେ, ସେଟା ଶିଖିପାରିବେ। ତେଣୁ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ସବୁ ଅଛି ଆଉ ସଲ୍ଭ କରିବା। ତେଣୁ ଆପଣ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଦେଲେ ଆପଣ ଜାଣିପାରିବେ ଯେ କେମିତି କ'ଣ କ୍ୱେଶ୍ଚନ୍ ସଲ୍ଭ ହେଉଛି। ତେଣୁ ଯିବା, କ୍ୱେଶ୍ଚନ୍ କ'ଣ ଦେଖିବା। A boat is rowed downstream at 15.5 kilometer per hour. କ'ଣ ଅଛି? ବୋଟ୍ର ଡାଉନ୍ ଷ୍ଟ୍ରିମ୍ ଅଛି କେତେ ନା ଆପଣ କ'ଣ ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ କହିଥିଲି ନା ତା ସହିତ ବା ଆମର କ'ଣ ପାଣି ସହିତ ଯଦି ଯାଉଛି, ସେଟା କ'ଣ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ହବ। ତେଣୁ ଆମର କ'ଣ ଦେଇଛି ଏକ ନମ୍ବରରେ କ'ଣ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ଦେଇଛି। ତେଣୁ ସେଥିପାଇଁ ଏସ୍ ଲେଖିଲେ କେତେ? 15.5 kilometer per hour. ତାପରେ କ'ଣ ଦେଇଛି ଡାଟାଟା ଦେଇଛି କ'ଣ? ଅପ୍ ଷ୍ଟ୍ରିମ୍ ଦେଇଛି କେତେ ସ୍ପିଡଟା? 8.5। ତେଣୁ ଆମର ଅପ୍ ସ୍ପିଡ୍ ଦେଇଛି କେତେ? ଅପ୍ ଷ୍ଟ୍ରିମ୍ ସ୍ପିଡଟା କେତେ? 8.5 kilometer per hour. ଆପଣ କ୍ୱେଶ୍ଚନରେ କ'ଣ ପଚାରିଛି ନା ସ୍ପିଡ୍ ଅଫ୍ ଷ୍ଟ୍ରିମ୍ କେତେ। ତେଣୁ ଅଭିଷେକ କହୁଛି, ଅଭିଷେକ କିଏ ଜାଣିଛନ୍ତି ତ? ପୂର୍ବ ଭିଡ଼ିଓରେ କହିଥିଲି ଅଭିଷେକ ଆଉ ଜ୍ୟୋତି ହେଲା। ଅଭିଷେକ କହୁଛି, ସାର୍, ଗୋଟେ ଫର୍ମୁଲା ମୋର ମନେ ପଡୁଛି, କ'ଣ କରିବା ନା ଆମେ ଯେତେବେଳେ ପଢୁଥିଲେ ଡାଉନ୍ ଷ୍ଟ୍ରିମ୍ ଆଉ ଅପ୍ ଷ୍ଟ୍ରିମ୍ ଥିଲା, ତା ଛଡା ବି ଆମର କ'ଣ ବୋଟ୍ର ସ୍ପିଡ୍ ଥିଲା, ଯେମିତିକି ଷ୍ଟିଲ୍ ୱାଟରରେ, ଆଉ ଗୋଟେ କ'ଣ ସ୍ପିଡ୍ ଅଫ୍ ୱାଟର ଥିଲା। ଦିଟା ଫର୍ମୁଲା ଥିଲା। ଯେତେବେଳେ ଆମେ ବୋଟ୍ ବାହାର କରୁଥିଲୁ, କ'ଣ ଦିଟା ପ୍ଲସ୍ କରୁଥିଲୁ କ'ଣ ଏଇ ଯୋଉ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ହେଲା, ମନେ ରଖିବେ, ସ୍ପିଡ୍ ଦିଟାକୁ ପ୍ଲସ୍ କରିକି ଡିଭାଇଡ୍ ବାଇ ଟୁ କରିଦେଲେ କ'ଣ ବାହାରିବ? ବୋଟ୍ର ସ୍ପିଡ୍। ତାହେଲେ ବାହାର କରିଦେବା କ'ଣ ଆମର ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍, ଏସ୍ ମାନେ କ'ଣ ସ୍ପିଡ୍, ପ୍ଲସ୍ ଆମ କ'ଣ ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡ୍ ବାଇ ଟୁ ଯଦି ବାହାର କରିଦେବା, କ'ଣ ବାହାରିବ? ବୋଟ୍ର ସ୍ପିଡ୍। ଆଉ ଯଦି କ'ଣ କରିବା, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ମାଇନସ୍ ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ମାଇନସ୍ କରିକି ଡିଭାଇଡ୍ ବାଇ ଟୁ କରିଦେବା, ତାହେଲେ କ'ଣ ବାହାରିବ? ଆମର ସ୍ପିଡ୍ ଅଫ୍ ୱାଟର ବା ସ୍ପିଡ୍ ଅଫ୍ କରେଣ୍ଟ। କିଛି ଜାଗାରେ କ'ଣ ଦେଇଥାଏ? ସ୍ପିଡ୍ ଅଫ୍ କରେଣ୍ଟ ଦେଇଥାଏ ବା ସେ ପାଣିର ସ୍ପିଡ୍। ତେଣୁ ଆମେ ପଚାରିଛି କ'ଣ ନା ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ବା ପାଣିର ସ୍ପିଡ୍ କେତେ ପଚାରିଛି। ତେଣୁ ଆପଣ ବାହାର କରିଦେବେ କ'ଣ ଦିଟା ମାଇନସ୍ ହେଇଯିବ। କେତେ ଅଛି? 15.5 ମାଇନସ୍ କେତେ? 8.5 ଡିଭାଇଡ୍ ବାଇ ଟୁ। ତେଣୁ 15 5 କେତେ ମାଇନସ୍ ହେଲେ ସିମ୍ପଲି କ'ଣ 5 ରହିଲେ 0 ରହିଲା, 15 5 ରହିଲେ କେତେ? 7। ତେଣୁ 7.0 ଡିଭାଇଡ୍ ବାଇ 2 ମାନେ କେତେ? 3.5 kilometer per hour. ୟୁନିଟଟା ମନେ ରଖି ୟୁନିଟ୍ କନଭର୍ସନ ପଡ଼ିବ, ୟା ପରେ କ୍ୱେଶ୍ଚନ କରିବା ବାହାରିବ। ତେଣୁ ଯଦି ଆପଣ ପଚାରିଥାନ୍ତା, ଏଠି ସିନା ସ୍ପିଡ ପାଣିର ସ୍ପିଡ ପଚାରିଲା, ଯଦି ଆପଣଙ୍କୁ ବୋଟର ସ୍ପିଡ ପଚାରିଲେ କ'ଣ କରିଥାନ୍ତେ? ଏଇଟା ପ୍ଲସ୍ କରିଦିଅନ୍ତେ, ଏଇଟାକୁ ପ୍ଲସ୍ କରିଦେଇକି ଡିଭାଇଡ୍ ବାଇ ଟୁ ବାହାର କରିଦିଅନ୍ତେ, କ'ଣ ବାହାରିଥାନ୍ତା? ବୋଟର ସ୍ପିଡଟା ବାହାରିଥାନ୍ତା। ବୁଝିପାରିଲେ? ବଡ଼ ବଡ଼ କ୍ୱେଶ୍ଚନ ଥିଲା ଏମିତି। ଅଭିଷେକ କହୁଛି, ସାର୍, ମୁଁ ଆଗେ ଉତ୍ତର ବାହାର କରିଲି, କାରଣ ଫର୍ମୁଲାଟା ସେ ଆଗେ ମନେ ରଖିଥିଲା ନା, ତେଣୁ ବାହାର କରିଥିଲା। ତେଣୁ ଦେଖିବା ନେକ୍ସଟ କିଏ କରୁଛି, ଅଭିଷେକ କରୁଛି ନା ଜ୍ୟୋତି କରୁଛି? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦେଇଛି ନା a boat running downstream cover 24 kilometer. କ'ଣ ଦେଇଛି ନା ଏବେ କ'ଣ ଦେଲା ନା ଡିଷ୍ଟାନ୍ସ ଆଉ ଟାଇମ୍ ଦେଇଦେଲା। ତେଣୁ ଯେତେବେଳେ ଆପଣଙ୍କୁ ସ୍ପିଡ କହିଲା ମାନେ ଆପଣଙ୍କ ଗୋଟେ ଫର୍ମୁଲା କ'ଣ, ଯଦି ଆପଣଙ୍କୁ ସ୍ପିଡ କହିଥିବ, ସ୍ପିଡ is କ'ଣ ନା ଡିଷ୍ଟାନ୍ସ ଡିଭାଇଡ ବାଇ କ'ଣ ନା ଟାଇମ୍। ମାନେ ଆପଣ ସ୍ପିଡ କୋଉଠି ଦେଖନ୍ତି? ଆପଣ ଯଦି ବାଇକ୍ ଚଲେଇଥିବେ, ସାମ୍ନାରେ କ'ଣ ଲେଖା ହେଇଥିବ? ଆପଣ ଆସ୍ତେ ଆସ୍ତେ ମିଟର ବଢେ କେତେ 10ରୁ 20, 30, 40, ସେଟା ଡିଷ୍ଟାନ୍ସ ରହେ, ହେଲା କ'ଣ ସ୍ପିଡ ବା ଆମର 10 କିଲୋମିଟର ପର ଆୱାର ମାନେ କ'ଣ ଆପଣ ଗୋଟେ ଘଣ୍ଟାରେ କେତେ ଯାଉଛନ୍ତି? 10 କିଲୋମିଟର। ଯଦି ଆମେ ଡିଭାଇଡ କରିବା, ଯେମିତି ସ୍ପିଡ ବାହାର କରିବା, ତାହେଲେ କ'ଣ କରିବା? 10 କିଲୋମିଟର, ଏଟା କ'ଣ? ଏଟା ହଉଛି ଡିଷ୍ଟାନ୍ସ, ଏଟା ହଉଛି ଟାଇମ। ତେଣୁ ଡିଭାଇଡ କରିଦେବା 10 ବାଇ 1 ମାନେ କେତେ? 10 kilometer per hour. ସେ ମିଟର ପାଖରେ ଏଇଟା ହିଁ ଲେଖା ହେଇଥିବ କିଲୋମିଟର ପର ଆୱାର, ସେଟା ସ୍ପିଡ। ବୁଝିପାରିଲେ? ତେଣୁ ଆମର ପାଣିରେ ବି ସେମିତିଆ ସ୍ପିଡ ଥାଏ। ତେଣୁ ସେମିତିଆ ସ୍ପିଡ ସମାନ କ'ଣ ଡିଷ୍ଟାନ୍ସ ଅପନ୍ ଟାଇମ। ତେଣୁ ୟାର ୟୁନିଟ କେମିତି କ'ଣ ଡିଷ୍ଟାନ୍ସ is equal to ଆମର ଡିଷ୍ଟାନ୍ସ ୟୁନିଟ କଣ କେମିତି ମାପନ୍ତି? ମିଟର, ସେଣ୍ଟିମିଟର ଏମିତିଆ। ଗୋଟେ ବଡ ଅଛି କ'ଣ ସେଟା? କିଲୋମିଟର। ଆମେ ଏମିତି କିଲୋମିଟର ୟୁଜ କରିବା। ଆଉ ଟାଇମ କେମିତିଆ ନା ଆୱାର। ଯଦି ଛୋଟ କହିଥିବ ବା ଆମର ଆଉ ଗୋଟେ ଦେଇଥାଇପାରେ କ'ଣ ନା ମିଟର ହେଲା, ମିଟର ପର ସେକେଣ୍ଡ। ତେଣୁ ଏଇଟା ଦେଖ କିଲୋମିଟର ପର ଆୱାର, ଏ ଦି ଜଣ ଭାଇ ଭାଇ, ଇଏ ଯେଠି ରହିବ ଇଏ ବି ସେଇଠି ରହିବ ହେଲା। ଆଉ ଗୋଟେ କ'ଣ ମିଟର ପର ସେକେଣ୍ଡ, ଯୋଉଠି ମିଟର ରହିବ ସେଇଠି ସେକେଣ୍ଡ ରହିବ। ଆଉ ଯଦି ନଥିବ କନଭର୍ସନ, ପୂର୍ବ ଭିତରେ କହିଥିଲି କ'ଣ କରିବା, ଯଦି ଆପଣ କ'ଣ ଦେଇଥିବ କିଲୋମିଟର ପର ଆୱାର କନଭର୍ଟ କରିବା ମିଟର ପର ସେକେଣ୍ଡ, କେତେ ମଲ୍ଟିପ୍ଲାଏ କରିବା ନା 5 ବାଇ 18। ଯଦି ଆମେ କ'ଣ କରିବା ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କନଭର୍ଟ କରିବା, କେତେ ମଲ୍ଟିପ୍ଲାଏ କରିବା? 18 ବାଇ 5। ବୁଝିପାରିଲେ? ତେଣୁ ଦେଖିବା କ୍ୱେଶ୍ଚନ କ'ଣ ଦେଇଛି ଏଇଟା ବୁଝିପାରିଲେ? କ୍ୱେଶ୍ଚନ କ'ଣ ଦେଇଛି ନା ରନିଂ ଡାଉନ୍ ଷ୍ଟ୍ରିମ୍, ଡାଉନ୍ ଷ୍ଟ୍ରିମ୍ରେ ସେ କେତେ ଯାଉଛି ଡିଷ୍ଟାନ୍ସ? 2 ନମ୍ବର କ୍ୱେଶ୍ଚନଟା ଡାଉନ୍ ଷ୍ଟ୍ରିମ୍ରେ କ'ଣ ଡିଷ୍ଟାନ୍ସ ଦେଇଛି, ତେଣୁ ଆମେ କ'ଣ ଡି ଲେଖିଦେବା କେତେ? 24 କିଲୋମିଟର। ତାପରେ କ'ଣ ଦେଇଛି ନା ଟାଇମ୍ ଦେଇଦେଇଛି ଗୋଟେ, ଦେଖନ୍ତୁ କ'ଣ ଦେଇଛି ହେଲା ଏ ଡାଉନ୍ ଷ୍ଟ୍ରିମ୍ ଟାଇମ୍ କେତେ ଯାଉଛି, ଆମର ଟାଇମ୍ ଦେଇଦେଇଛି କେତେ? 4 ଆୱାର। ତେଣୁ ଆମେ ଦେଖନ୍ତୁ ଏଠି କିଲୋମିଟର ଅଛି, ଏଠି ଆୱାର ଅଛି, ଦିଟା ସମାନ ଅଛି। ତେଣୁ ଆମକୁ କିଛି କନଭର୍ଟ କରିବା ନାହିଁ, ଦି ଜଣ ଭାଇ ଭାଇ ଅଛନ୍ତି, ତେଣୁ ଆମକୁ ଚେଞ୍ଜ କରିବା ନାହିଁ। ଏମିତି କ'ଣ କରିବା, ଆମର ସ୍ପିଡ ଦରକାର ସବୁବେଳେ। କ'ଣ କହିଥିଲି? ଡାଉନ୍ ଷ୍ଟ୍ରିମ୍ର ଆମେ ସ୍ପିଡ ଅନୁସାରେ ଫର୍ମୁଲା ଅଛି, ଡିଷ୍ଟାନ୍ସ ଅନୁସାରେ ନାହିଁ। ତେଣୁ କ'ଣ କରିବା, ଏଠି ଡାଉନ୍ ଷ୍ଟ୍ରିମ୍ର ଆମେ କ'ଣ ବାହାର କରିବା? ସ୍ପିଡ। ସ୍ପିଡ ଯୋଉ କ'ଣ ଫର୍ମୁଲା ହେଇଯିବ? Distance upon time.
D by T। ତେଣୁ ଡି ଅଛି କେତେ? 24। ସମାନ 24 ଡିଭାଇଡ ବାଇ କେତେ? 4। ସମାନ ହେଇଗଲା କେତେ? 6। କ'ଣ ଆମର ସ୍ପିଡ ସବୁ ୟୁନିଟ୍ କ'ଣ? Kilometre per hour. ବୁଝିପାରିଲେ? ଡାଉନ ଷ୍ଟ୍ରିମ୍ ର ସ୍ପିଡ କେତେ ବାହାରିଲା? 6 kilometre per hour. ତାପରେ କ'ଣ ଦେଇଛି ଡାଟାଟା ନା, while for covering the same distance, ତେଣୁ ଡିଷ୍ଟାନ୍ସ ସେମ୍ ରହିବ, ସେ କେତେ କଭର କରୁଛି ଟାଇମରେ ନା 6 ଆୱାର। କେତେ ଟାଇମ୍ ନା 6 ଘଣ୍ଟା ନେଉଛି। ତେଣୁ ଡିଷ୍ଟାନ୍ସ ଆମର କ'ଣ ଅପ୍ ଷ୍ଟ୍ରିମ୍ରେ ବି ସେଇ ଡିଷ୍ଟାନ୍ସ ସମାନ ରହିବ, ମାନେ କେତେ? 24 କିଲୋମିଟର ରହିଲା। ତାପରେ କ'ଣ ହଉଛି? ଆମର ଅପ୍ ଷ୍ଟ୍ରିମ୍ର ଟାଇମଟା କେତେ ହେଉଛି ନା ଏଠି 4 ଆୱାର ଥିଲା, 4 ଜାଗାରେ କ'ଣ ହେଇଯିବ? 6 ଆୱାର ହେଇଯିବ। ଆମେ କ'ଣ ଅପ୍ ଷ୍ଟ୍ରିମ୍ର ସ୍ପିଡ ବାହାର କରିଦେବା କେମିତି ନା ଡିଷ୍ଟାନ୍ସ ଅପନ୍ ଟାଇମ୍, ମାନେ 24 ଡିଭାଇଡ ବାଇ 6 ମାନେ କେତେ? 4 kilometre per hour. ବୁଝିପାରିଲେ? ତେଣୁ ବାହାରିଗଲା ଡାଉନ ଷ୍ଟ୍ରିମ୍ର ସ୍ପିଡ ଆଉ କ'ଣ ଅପ୍ ଷ୍ଟ୍ରିମ୍ର ସ୍ପିଡ। ଆପଣ କ୍ୱେଶ୍ଚନରେ କ'ଣ ପଚାରିଥିଲା ନା ଦେଇଛି କ'ଣ, what the speed of the boat in still water? ତେଣୁ ଜ୍ୟୋତି କହୁଛି, ସାର୍, ମୁଁ ଆଗେ ବାହାର କରିଲି। କେମିତି ବାହାର କଲା ନା ଫର୍ମୁଲାଟା ମନେ ରଖିଛି, ଆଗରୁ କହିଥିଲେ କେମିତିଆ ନା ଦିଟାକୁ ଯଦି ଆମେ ପଚାରିଥିବ ବୋଟ୍ର ସ୍ପିଡ, କ'ଣ କରିବା? ଦିଟାକୁ ପ୍ଲସ୍ କରିକି ଡିଭାଇଡ ବାଇ 2 କରିଦେବା। ତେଣୁ ଆମ କ୍ୱେଶ୍ଚନରେ କ'ଣ ପଚାରିଛି? ସେଇ କ'ଣ ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ ପଚାରିଛି। ତେଣୁ କ'ଣ କରିବା? ବୋଟ୍ର ସ୍ପିଡ ବି ଇକ୍ୱାଲ କ'ଣ ହେଇଯିବ? ଅପଷ୍ଟ୍ରିମ୍ର ସ୍ପିଡ ଆଉ କ'ଣ ଡାଉନ ଷ୍ଟ୍ରିମ୍ର ସ୍ପିଡଟା ପ୍ଲସ୍ ହେଇଯିବ, ମାନେ କେତେ? 6 plus 4 divide by 2 ମାନେ କେତେ? 10 ବାଇ 2 ସମାନ 5 କିଲୋମିଟର ପର ଆୱାର। ବୁଝିପାରିଲେ? ସ୍ପିଡ ପାଇଁ କ'ଣ ହେଲା? 5 କିଲୋମିଟର। ଦେଖିଦିଅନ୍ତୁ ଆନ୍ସରଟା କେତେ ହବ ନା ଆନ୍ସରଟା ହବ କେତେ? ଏଠି ଅପସନରେ ନାହିଁ, ଅପସନ ନମ୍ବର କ'ଣ ହବ? ଇ ହବ, ନନ୍ ଅଫ୍ this. ବୁଝିପାରିଲେ? ବହୁତ ବଢ଼ିଆ କ୍ୱେଶ୍ଚନଟି ଥିଲା। ତେଣୁ ଦେଖିବା କିଏ ଆଗେ ଆନ୍ସର ବାହାର କରିପାରୁଛି, ଅଭିଷେକ ନା ଜ୍ୟୋତି ବା ଆପଣ। ତେଣୁ ଦେଖିବା ତାପରେ କ୍ୱେଶ୍ଚନଟା କ'ଣ ଦେଇଛି। କ୍ୱେଶ୍ଚନ ଦେଇଛି କ'ଣ? A boat goes 24 kilometer downstream in 10 hours. କ'ଣ ଦେଇଛି ନା ଡାଉନ ଷ୍ଟ୍ରିମ୍ରେ ଯାଉଛି, ଡାଉନ ଷ୍ଟ୍ରିମ୍ରେ 24, ଡିଷ୍ଟାନ୍ସ କେତେ ଦେଇଛି ନା 24 କିଲୋମିଟର ଦେଇଛି, ଟାଇମ୍ ଦେଇଛି କେତେ ନା 10 ଆୱାର ଦେଇଛି। ତେଣୁ ଆମର ଡାଉନ ଷ୍ଟ୍ରିମ୍ର ସ୍ପିଡ is କ'ଣ ହେଇଯିବ? ଫର୍ମୁଲା ଡିଷ୍ଟାନ୍ସ ଅପନ୍ ଟାଇମ୍। ବାର ବାର କହୁନି, ଲେଖୁନାହିଁ, ଆପଣ ଜାଣିପାରିବେ। ହେଲା କେତେ? 24 ଡିଭାଇଡ ବାଇ 10 ସମାନ 2.4 kilometer per hour. ବୁଝିପାରିଲେ? ତାପରେ କ'ଣ ଦେଇଛି କ୍ୱେଶ୍ଚନରେ? It takes 2 hour more to cover the same distance against the stream. Against the stream ମାନେ କ'ଣ? ଗୋଟେ ଷ୍ଟ୍ରିମ୍ ସହିତ ଯାଆନ୍ତି, ଆଉ ଗୋଟେ କ'ଣ ଷ୍ଟ୍ରିମ୍ ବିପରୀତରେ ଆସନ୍ତି, ସେଟା କ'ଣ ଅପଷ୍ଟ୍ରିମ୍ ଯେଟା କହିଲି। ଅପଷ୍ଟ୍ରିମ୍ କାହିଁକି ନା ଆମର ଅବରୋଧ ଗୋଟେ ଆସେ। ତେଣୁ କ'ଣ କହିଛି? ସେଇ ଡିଷ୍ଟାନ୍ସଟାକୁ ଯିବା ପାଇଁ ସେ କେତେ 2 ଆୱାର ମୋର ବା ଅଧିକା ନିଏ। ତେଣୁ ଆମର ଡିଷ୍ଟାନ୍ସ ତ ସମାନ ରହିଲା, ମାନେ କେତେ? 24 କିଲୋମିଟର ସମାନ ରହିଲା। ଟାଇମ୍ is କ'ଣ ହେଇଯିବ? 10 ଥିଲା, ପ୍ଲସ୍ 2 ମାନେ କେତେ? 12 ଆୱାର ହେଇଗଲା। ତେଣୁ ଆମ ଏଠି ସବୁବେଳେ ଫର୍ମୁଲା କ'ଣ ଆମର ସ୍ପିଡ ଅନୁସାରେ ଅଛି। ତେଣୁ ଆମେ ସବୁବେଳେ କ'ଣ କରିବା? ସ୍ପିଡ ବାହାର କରିବା। ଏଠି କ'ଣ ବାହାର କରିବା? ଅପଷ୍ଟ୍ରିମ୍ ର ସ୍ପିଡ। You ମାନେ କ'ଣ? ଅପଷ୍ଟ୍ରିମ୍ is କ'ଣ ହେଇଯିବ? 24 ଡିଭାଇଡ ବାଇ 12 ମାନେ କ'ଣ? 2 kilometre per hour. ଏତିକି ବାହାରିଗଲା। ତାପରେ ଆମେ କ'ଣ ଦେଖିବା, କ'ଣ ପଚାରିଛି? କ'ଣ ପଚାରିଛି ନା the speed of the boat still water. Still ବୋଟ୍ର speed ପଚାରିଛି। ବାସ୍, ବୋଟ୍ର ସ୍ପିଡ ମାନେ କ'ଣ? ଦିଟା ଆଖି ବନ୍ଦ କରି ଦିଟା କ'ଣ କରିବା? ଯୋଗ କରିଦେବା। କେତେ? 2.4 plus 2 divide by 2 କେତେ? 4.4 ଡିଭାଇଡ ମାନେ କେତେ? 2.2 kilometer per hour. କିଛି ଅସୁବିଧା ହେଲା ଆନ୍ସରରେ? କିଛି ନାହିଁ। ଆପଣ ଖାଲି ସ୍ପିଡ ଦେଖିବାର ଅଛି, ଡିଷ୍ଟାନ୍ସ, ଟାଇମ୍, ସେ ଫର୍ମୁଲା ମନେ ରହିଲା ମାନେ। ଆଉ ଯଦି ଆପଣ ଏ ଫର୍ମୁଲା ମନେ ଥିବ, ବୋଟ୍ର ସ୍ପିଡ ଆଉ କ'ଣ ନା ଏ ଯୋଉ କରେଣ୍ଟ ବା ୱାଟର ସ୍ପିଡ ବାହାର କରିବା ପାଇଁ ଫର୍ମୁଲା ମନେ ଥିବ, ଦିଟା ପ୍ଲସ୍ କରିକି ଡିଭାଇଡ ଟୁ ବା ମାଇନସ୍ ଡିଭାଇଡ ଟୁ, ତାହେଲେ 5 ସେକେଣ୍ଡ ଅଧିକା ଟାଇମ୍ ଲାଗିବନି। ବୁଝୁଛି, ପୁରା ଅଧିକା ଟାଇମ୍ ଲାଗୁଛି, ନହେଲେ ବାହାରିବ। ହେଲା, ବୁଝିପାରିଲେ? ତେଣୁ ଯିବା ଏବେ ଅଭିଷେକ ଗୋଟେ ନୂଆ କ୍ୱେଶ୍ଚନ ପଚାରିଛି, ବହୁତ କଷ୍ଟ କ୍ୱେଶ୍ଚନ ପଚାରିଛି। ଦେଖିଦେବା କ'ଣ କ୍ୱେଶ୍ଚନଟି ଅଛି। A stream goes downstream from one port to another in 4 hour. କ'ଣ ଗୋଟେ ଡାଉନ ଷ୍ଟ୍ରିମ୍ରେ ଯାଉଛି ଗୋଟେ ପଟେ ବା କ'ଣ ଜାହାଜ ଗୋଟେ ନା କ'ଣ ଯାଉଛି, କେତେ ଟାଇମ୍ରେ ନା ଆମର 4 ଆୱାର। ତାପରେ ଦେଇଛି କ'ଣ? It takes the same distance upstream in 5 hour if the speed of the stream is 2 kilometer per hour. କ'ଣ ଦେଇଛି ନା ସ୍ପିଡ ଅଫ କ'ଣ ୱାଟର ଦେଇଛି କେତେ? 2 kilometre per hour. ଆଉ କ୍ୱେଶ୍ଚନ କ'ଣ ଦେଇଛି ନା କହିଛି ଯେ ଯୋଉ ଡାଉନ ଷ୍ଟ୍ରିମ୍ରେ ଗଲାବେଳକୁ ତାର ଟାଇମ୍ କେତେ ଲାଗୁଛି, ବା ଡାଉନ ଷ୍ଟ୍ରିମ୍ ଯଦି ସେ ଯାଉଛି, ଡାଉନ ଷ୍ଟ୍ରିମ୍ ଗଲାବେଳେ ଟାଇମ୍ କେତେ ଲାଗୁଛି ନା 4 ଆୱାର୍ସ। ସେମିତିଆ ଯଦି ଅପଷ୍ଟ୍ରିମ୍ରେ ଯାଉଛି, ତାକୁ ଟାଇମ୍ ଲାଗୁଛି କେତେ? 5 ଆୱାର। ତେଣୁ ପଚାରିଛି, ତାପରେ ଯାହା ବି ପଚାରୁ ହେଲା, ଆପଣଙ୍କୁ କ'ଣ ଦେଖିବାର ଅଛି ନା ସାର୍ ଡାଉନ ଷ୍ଟ୍ରିମ୍ ଆଉ ସ୍ପିଡ ଦେଲା ୱାଟର, ଡାଉନ ଷ୍ଟ୍ରିମ୍ର ଟାଇମ୍ ଦେଲା, ଅପଷ୍ଟ୍ରିମ୍ର ଟାଇମ୍ ଦେଲା, କେମିତି ବାହାର କରିବା? ଯଦି କହୁଛି ସାର୍ ଏମିତି ତ କିଛି ଆପଣ ଫର୍ମୁଲା କହିନାହାନ୍ତି, ହେଲା, କେମିତି କରିବା? ଅଭିଷେକ କହୁଛି ସାର୍ ମତେ ଗୋଟେ ଆସିଲା, କ'ଣ କରିବା ନା ସାର୍ ସ୍ପିଡ is equal କ'ଣ କହିଥିଲେ? ସ୍ପିଡ is equal କ'ଣ? Distance upon time. ଧର ଆମେ କ'ଣ କରିବା? ଡିଷ୍ଟାନ୍ସଟାକୁ ଆମେ ଡି ଧରି ନବା। ହେଲା, ଡି ଧରିଲା ପରେ ଆମର ଟାଇମ୍ ଜଣା ଅଛି। କେମିତି ଟାଇମ୍? ଆମର ଡାଉନ ଷ୍ଟ୍ରିମ୍ ଯିବା ବେଳେ 4, ଅପଷ୍ଟ୍ରିମ୍ ଯିବା ବେଳେ କ'ଣ 5। ଦିଟାକୁ ପ୍ଲସ୍ କରି ସାର୍ କ'ଣ ଫର୍ମୁଲା କହିଥିଲେ? ହଁ, ସେଇଟା କ'ଣ ନା ଆମର କ'ଣ speed of water is equal formula କ'ଣ କହିଥିଲି? ହାଫ ଇଣ୍ଟୁ ଡାଉନ ଷ୍ଟ୍ରିମ୍ର ସ୍ପିଡ କ'ଣ ମାଇନସ୍ କ'ଣ ଅପ୍ ଷ୍ଟ୍ରିମ୍ ର ସ୍ପିଡ କ'ଣ ସ୍ପିଡ ଅଫ ୱାଟର। ସାର୍, ଏଇଟା ତମକୁ ମନେ ଜଣା ଅଛି ଯେ କ୍ୱେଶ୍ଚନ ଦେଇଛି କେତେ? 2 ଦେଇଛି। ସାର୍, ଯଦି ଆମେ ପୁଟ୍ କରିଦେ ଆନ୍ସର ବାହାରିଯିବ। ହଁ, ବାହାରିଯିବ। କ'ଣ ଦେଖିବା। 2 is equal to କ'ଣ ହବ? ହାଫ ଇଣ୍ଟୁ ଡାଉନ ଷ୍ଟ୍ରିମ୍ ର ସ୍ପିଡ is equal କ'ଣ ଫର୍ମୁଲା ହବ? ଆମେ ଡିଷ୍ଟାନ୍ସ କୁ ଡି ଧରିଲେ, ଧର ଡି ଧରିବା, time divide by time. Time ଅଛି କେତେ ନା ଆମର 4 ଅଛି, ଡିଭାଇଡ ବାଇ 4। ତାପରେ ମାଇନସ୍ ଅପ୍ ଷ୍ଟ୍ରିମ୍ ର କ'ଣ ଅଛି? ସେ ଡିଷ୍ଟାନ୍ସ ସମାନ ଅଛି, ତେଣୁ ଡିଷ୍ଟାନ୍ସ ଡି ଧରିଲେ, ଡିଭାଇଡ ବାଇ କ'ଣ କରିବା? 5 କରିବା। ଟାଇମ୍ ଦେଇଛି 5। ଏବେ କ'ଣ କରିବା? ଏଟାକୁ ସଲ୍ଭ କରିଦେବା। କ'ଣ କରିବା? 2 is equal କ'ଣ ହେଇଯିବ? ହାଫ ଆସି ଏପଟେ ମଲ୍ଟିପ୍ଲାଏ ହେଇଯିବ। କେତେ ଏଟା ହେଇଗଲା? 4 ହେଇଗଲା। 4 is equal to ଏଟା କ'ଣ ଏଲସିଏମ୍ ହବ କେତେ? 20। ଏଟା 5D minus କ'ଣ 4D ହେଲା। ତେଣୁ 20 ଏପଟେ ମଲ୍ଟିପ୍ଲାଏ ହେଲେ 80 ହେଇଯିବ। ତେଣୁ 5D minus 4D କେତେ? D। D is equal କେତେ? 80 ହେଲା। ତେଣୁ ଆମର ଡି କାହାକୁ ନେଇଥିଲେ? ଡିଷ୍ଟାନ୍ସ। ମାନେ ଏଇ ଯୋଉ ଦିଟା, ଏ ଯୋଉ ବୋଟ ଯାଉଥିଲା, ଦିଟା ଏଣ୍ଡ ଭିତରେ ଡିଷ୍ଟାନ୍ସ କେତେ ବାହାରିଲା? 80 କିଲୋମିଟର। କିଛି ଅସୁବିଧା ହେଲା? ଯଦି ଆପଣଙ୍କୁ ଦେଇଥିବେ ଫର୍ମୁଲା, ଯଦି ଜଣା ନଥିବ, ଆପଣ କାଲକୁଲେସନ କରି ବାହାର କରିବେ। କେମିତି ଅଭିଷେକ ବାହାର କରିଥିଲା? କ'ଣ କଲା ସାର୍, ମନେ ପଡ଼ିଗଲା, ସାର୍ ଏଇଠି ଗୋଟେ ଫର୍ମୁଲା କହିଥିଲେ ସ୍ପିଡ କ'ଣ ଦିଟାର, ଆମର ଷ୍ଟିଲ୍ ୱାଟର ଫର୍ମୁଲା କ'ଣ କହିଥିଲେ, ଆଉ ସ୍ପିଡର ଫର୍ମୁଲାକୁ ବେସ୍ କରିକି ଆନ୍ସର ବାହାର କରିପାରିଲେ। ତେଣୁ ଦେଖିଲେ କେତେ ସୁବିଧାରେ ଆନ୍ସର ବାହାରିଗଲା। ତେଣୁ ଯିବା ଆଉ ଟାଇପର କ୍ୱେଶ୍ଚନ ଦେଖିବା। ଜ୍ୟୋତି କହୁଛି ମୁଁ ହାରିଗଲି, ୟାର ବଦଲା ନେବି। ତେଣୁ ବଦଲା ନବ କେମିତି? ସେ ଆଉ ଗୋଟେ ୟାଠୁ ଟିକେ କ'ଣ କଷ୍ଟ କ୍ୱେଶ୍ଚନ ପଚାରିଲା। ଦେଖିବା କ୍ୱେଶ୍ଚନଟି କ'ଣ ଅଛି ନା ଦେଇଛି କ'ଣ, a boat running downstream covers a distance of 10 kilometer in 2 hours. କ'ଣ ଦେଇଛି? ଡାଉନ୍ ଷ୍ଟ୍ରିମ୍ର କ'ଣ ଦେଇଛି? ଡିଷ୍ଟାନ୍ସ ଆଉ କ'ଣ ଟାଇମ୍ ଦେଇଛି ଡାଉନ୍ ଷ୍ଟ୍ରିମ୍ରେ ହେଲା। ଡାଉନ୍ ଷ୍ଟ୍ରିମ୍ରେ ଡିଷ୍ଟାନ୍ସ ଅଛି କେତେ? 10 କିଲୋମିଟର। କେତେର? 2 ଆୱାର। 10 ମାନେ ଡିଷ୍ଟାନ୍ସ ହେଲା 10 ଡିଭାଇଡ ବାଇ 2 ମାନେ କେତେ? 5 kilometer per hour. Direct ଲେଖିଦେଉଛି, ଡି ମାନେ କ'ଣ? ଡାଉନ୍ ଷ୍ଟ୍ରିମ୍ ହେଲା। ଆଉ ଗୋଟେ ଅପ୍ ଷ୍ଟ୍ରିମ୍ ଦେଇଥିବ ସେମିତି। ଅପ୍ ଷ୍ଟ୍ରିମ୍ର ଦେଖିଥିବା କ'ଣ ଦେଇଛି ନା ଅପ୍ ଷ୍ଟ୍ରିମ୍ର ଦେଇଛି ହ୍ୱାଇଲ୍ କମିଂ ବ୍ୟାକ୍, ମାନେ ସେ ଡିଷ୍ଟାନ୍ସ ଯେତିକି ବାଟ ଯାଇଥିଲା ପୁଣି ସେତିକି ଫେରିଲା, ମାନେ ସେତିକି ଡିଷ୍ଟାନ୍ସ ସେ କଭର କରିବ ନା। ତେଣୁ କେତେ ଟାଇମରେ ଦଉଛି ନା ସେ 5 ଘଣ୍ଟାରେ କଭର କରୁଛି ସେମ୍ ଡିଷ୍ଟାନ୍ସକୁ। ବୁଝିପାରିଲେ? ତେଣୁ ସେମ୍ ଡିଷ୍ଟାନ୍ସ କେତେ? 5 ଘଣ୍ଟାରେ ସମାନ କେତେ ହେଇଯିବ? 10 2 kilometer per hour. ଏଟା କ'ଣ ସ୍ପିଡ ବାହାରିଲା, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ, ଅପ୍ ଷ୍ଟ୍ରିମ୍ର ସ୍ପିଡ। ତାପରେ କ୍ୱେଶ୍ଚନ କ'ଣ ଦେଇଛି ଦେଖିବା। If the speed of the current is 1.5 kilometer per hour, what is the speed of the boat still water? ତେଣୁ ଲାଷ୍ଟ ଆମକୁ ଦବାର ନଥିଲା। କ'ଣ ଆମକୁ କ'ଣ ପଚାରିଛି ନା ଷ୍ଟିଲ୍ ୱାଟର ବୋଟ୍ର ସ୍ପିଡ। ଅଭିଷେକ କହୁଛି ସାର୍ ଏଇଟା ଗୋଟେ ଖାଲିଟାରେ ଦେଇଛି, ଆମେ ତ ଆମ ଏଇ ଦିଟାରୁ ତ ବାହାର କରିଦେଇପାରିବା, ଖାଲି ଖାଲି 1.5 ଆମକୁ ଦେଲା କ'ଣ ପାଇଁ? ସେ ଫର୍ମୁଲା ଜାଣିଛି ନା, ସେଇଦିନ ଟାଉଟରେ ଦେଖିଦଉଛି। ହଉ ଦେଖିବା, ଆମେ ବୋଟ୍ର ସ୍ପିଡ is formula କ'ଣ? ଦିଟାକୁ ପ୍ଲସ୍ କରିଦେଇକି କ'ଣ କରିବା? ଡିଭାଇଡ ବାଇ 2 କରିଦେବା। ମାନେ କେତେ? 5 plus 2 divide by 2 ମାନେ କେତେ? 7 ବାଇ 2 ସମାନ 3.5 kilometer per hour. ବୁଝିପାରିଲେ? ତେଣୁ କିଛି ଅସୁବିଧା ନାହିଁ। ଆପଣ ଏଇ ଫର୍ମୁଲା ଯଦି ଆସୁଛି, ଏ ଯେଉଁ ବୋଟ୍ର ସ୍ପିଡ is ଦୁଇଟା ପ୍ଲସ୍ କରି ଡିଭାଇଡ ବାଇ 2। ମନେ କରି ଏଇଟା ସ୍ପିଡ ଆଗେ ବାହାର କରିଦେବେ ନା, ଡିଷ୍ଟାନ୍ସ ଆଉ ଟାଇମ୍ ଯଦି ଦେଇଥିବ ଭ୍ୟାଲୁ ବାହାର କରିଦେଇକି ବାହାର କରିଦେବେ। ଅପସନ୍ ନମ୍ବର କୋଉଟା ହେଲା? ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର। ବୁଝିପାରିଲେ? ହେଲା। ଜ୍ୟୋତି କହୁଛି ଏତେ କଷ୍ଟ କ୍ୱେଶ୍ଚନ ଦେଲା ପରେ ବି ଅଭିଷେକ କରିଦଉଛି। ହଉ, ଏଇଥର ଦେଖିବା, ଆଉ ଦେଖିବା କେତେ କଷ୍ଟ କ୍ୱେଶ୍ଚନ ପଚାରୁଛି। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା a boat can row 1 kilometer with a stream 10 minutes and 1 kilometer against the stream in 20 minutes. ଅଭିଷେକ କହିଲା ଏଟା ବହୁତ ବଡ଼ କ୍ୱେଶ୍ଚନ, ଅସୁବିଧା ହେଇଗଲା। ମୁଁ ତ ପଢିଥିଲି ଡାଉନ ଷ୍ଟ୍ରିମ୍ ଆଉ ଅପ୍ ଷ୍ଟ୍ରିମ୍, ଇଏ କ'ଣ ଏଗନେଷ୍ଟ ଦ ଷ୍ଟ୍ରିମ୍ ଆଉ କ'ଣ ୱିଥ୍ the stream? ଜ୍ୟୋତି କହିଲା ଏଇଥର ହେଲା ନା? ହଁ, ମୁଁ କହିଦେଉଛି ଦେଖନ୍ତୁ କ'ଣ ଏଗନେଷ୍ଟ ଦ ଷ୍ଟ୍ରିମ୍ କ'ଣ ପାଣି ବିପକ୍ଷରେ, ମାନେ କ'ଣ ସେଟା ଅପ୍ ଷ୍ଟ୍ରିମ୍ ହେଲା। ଡାଉନ ଷ୍ଟ୍ରିମ୍ ମାନେ କ'ଣ ତା ସହିତ ବା ୱିଥ୍ the stream. ତେଣୁ ଆମେ କ୍ୱେଶ୍ଚନ କ'ଣ ଦେଇଛି ନା ଡିଷ୍ଟାନ୍ସ ଦେଇଛି, ଟାଇମ୍ ଦେଇଛି। କୋଉଥିରେ ଧର ଆମେ ବାହାର କରିବା କ'ଣ ୱିଥ୍ the stream ମାନେ କ'ଣ ଡାଉନ ଷ୍ଟ୍ରିମ୍। ତେଣୁ ଡାଉନ ଷ୍ଟ୍ରିମ୍ରେ ଫାର୍ଷ୍ଟ ଆମକୁ ଡିଷ୍ଟାନ୍ସ କେତେ ଦେଇଛି? 1 କିଲୋମିଟର। ଟାଇମ୍ କେତେ ଦେଇଛି? ଟାଇମ୍ is କ'ଣ ନା 10 ମିନିଟ୍। ସାର୍ ଅସୁବିଧା ହେଇଗଲା। କ'ଣ ଅସୁବିଧା ହେଲା ନା ସାର୍ ଏଠି କିଲୋମିଟର ଅଛି, ଏଠି ସାର୍ କ'ଣ ଅଛି? ମିନିଟ୍ ଅଛି। କିଛି ଅସୁବିଧା ନାହିଁ। କ'ଣ କରିବା? ଆୱାରରୁ କନଭର୍ଟ କରିବା। ତା ଭାଇ ଯଦି ତା ଭାଇ ନ ଆସିବ, ସେ ଆସିବନି। କ'ଣ କରିବା? 10 ମିନିଟ୍ କ'ଣ କରିବା? କନଭର୍ଟ କରିଦେବା ନା ଆୱାରରେ। 10 ଡିଭାଇଡ ବାଇ କେତେ? 60। ମନେ ଅଛି କ'ଣ 60ଟା ଗୋଟେ 1 ଆୱାର ଡିଭାଇଡ 60 କରିଦେବା, କେତେ ହେଲା? 1/6। ତେଣୁ ଆମର ଏଠି କ'ଣ ଡାଉନ ଷ୍ଟ୍ରିମ୍ର ସ୍ପିଡ ବାହାର କରିଦେବା କେତେ ନା ଡିଷ୍ଟାନ୍ସ ଅପନ୍ ଟାଇମ୍, ମାନେ କେତେ ଆମର 1 ଡିଭାଇଡ ବାଇ ଆମର ଡିଷ୍ଟାନ୍ସ ଉପରେ ହେଲା ଟାଇମ୍ କେତେ? 1/6 ଆୱାର ଏଟା। ତେଣୁ 1/6 ଉପରେ ଯଦି ଏଟା ମଲ୍ଟି ଗୁଣ ନେଇଯିବ କେତେ ହେଇଯିବ? 6 kilometer per hour. ବୁଝିପାରିଲେ? ବାସ୍, ତାପରେ ଅପ୍ ଷ୍ଟ୍ରିମ୍ ବାହାର କରିବା। ଅପ୍ ଷ୍ଟ୍ରିମ୍ କ'ଣ ସେଇ 1 କିଲୋମିଟର ଅଛି। ତେଣୁ ଆମର ଡିଷ୍ଟାନ୍ସ କେତେ? 1 କିଲୋମିଟର। କିନ୍ତୁ ଟାଇମ୍ କେତେ ଅଛି? ଟାଇମ୍ ସାର୍ 20 ମିନିଟ୍ ଅଛି। ଏଟା କନଭର୍ଟ କରିପାରିବେ, ଏଇଟା ଶିଖିଲେ ଯେମିତି କେତେ? 20 ମିନିଟ୍। 20 ମିନିଟ୍ ମାନେ କ'ଣ ହେଇଯିବ? 20 ଡିଭାଇଡ ବାଇ କେତେ? 60 ସମାନ ହେଇଯିବ କେତେ? କଟିଗଲେ 1/3।
ବୁଝିପାରିଲେ? ତେଣୁ 1/3 ଆମର ସ୍ପିଡ ଦରକାର। ସ୍ପିଡ ଇଜ୍ କ'ଣ ହେଇଯିବ? ୱାନ୍ ଡିଭାଇଡ ବାଇ, ଏଟା କ'ଣ ଆୱାରରେ ଅଛି, ତେଣୁ 1/3 ସମାନ କେତେ ସାର୍? 3 kilometre per hour. ବୁଝିପାରିଲେ? ସ୍ପିଡ is ବାହାରିଲା କେତେ? ଏଟା 6 ବାହାରିଲା, ଏଟା 3 ବାହାରିଲା। ତେଣୁ କ୍ୱେଶ୍ଚନ ଯାହା ବି ପଚାରିଥାଏ, ଏବେ ବାହାରିଯିବ। କ'ଣ ଦେଇଛି? What is the speed of the boat in still water? Sir, ଆଖି ବନ୍ଦ କରି କହିଦେବି। ତେଣୁ କ'ଣ କରିବା? ସେ ଜାଣି ଦେଇଛି ଫର୍ମୁଲା। ତେଣୁ ଆମର ବୋଟର ସ୍ପିଡ is କ'ଣ କରିବା? 6 plus 3 divide by 2 ସମାନ କେତେ? 9 ଡିଭାଇଡ ବାଇ 2 ସମାନ କେତେ? 4.5 kilometre per hour. ଯେତେ ପର୍ଯ୍ୟନ୍ତ ଆପଣ ଏଇ ଫର୍ମୁଲାଟା ମନେ ନାହିଁ, ଏଇଟା ଆପଣ ବୋଟ୍ ଯେତେ ବି ଆପଣ ପ୍ରୋବ୍ଲେମ କରନ୍ତୁ, ଯାହା ବି କରନ୍ତୁ, ଯଦି ଏଇଟା ଧରିନେଲେ ଯେ ଏଇଟା ଏଇ ଫର୍ମୁଲା ଯଦି ମନେ ରଖିଦେଇଛନ୍ତି, ତାହେଲେ ପୁରା ଚାପ୍ଟର ସରିବ, ଆପଣ କିଛି ଅସୁବିଧା ହବନି। ଆଉ କ'ଣ, ଏ ଯୋଉ ସ୍ପିଡ, ଡିଷ୍ଟାନ୍ସ, ଏତିକି ଖାଲି ଆପଣଙ୍କୁ ଜାଣିବାର ଅଛି। ରିଅଲ ଲାଇଫ ସହିତ ଆପଣ ଯେତେ ଆକ୍ୱାଣ୍ଟେଡ କରିବେ, ସେତେ ମନେ ରହିଯିବ। ବୁଝିପାରିଲେ? କ୍ୱେଶ୍ଚନ କିଛି ନଥିଲା, ଖାଲି ଆପଣଙ୍କୁ ଏଠି ମିନିଟ୍ ଥିଲା, ଦେଖିବାର ଅଛି, ଘଣ୍ଟା କନଭର୍ଟ କରିବେ ଆଉ ଏଇ ଫର୍ମୁଲାଟା ମନେ ରଖିବାର ଅଛି। ତାପରେ ଦେଖିବା, ତାପରେ ଆଉ ଟାଇପର କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। ହେଲା, ଆପଣ ସଲ୍ଭ କରିବା ପାଇଁ ଚେଷ୍ଟା, ସ୍କ୍ରିନ୍ ଉପରେ ଯେତେବେଳେ କ୍ୱେଶ୍ଚନଟି ଶୋ ହେଉଛି, ଆପଣ ଚେଷ୍ଟା କରନ୍ତୁ ପଜ୍ କରି ସଲ୍ଭ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ କ'ଣ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ବି ଜାଣନ୍ତୁ କେମିତି ବୋଟ୍ ଆଣ୍ଡ ଷ୍ଟ୍ରିପ୍ର କ୍ୱେଶ୍ଚନଟି ସଲ୍ଭ ହେଉଛି ଗୋଟେ ଫର୍ମୁଲା ବେସ୍ କରି, ଆଉ କିଛି ନାହିଁ। ହେଲା, ତେଣୁ ଦେଖିବା ଆଉ ଟାଇପର କ୍ୱେଶ୍ଚନ କ'ଣ ଦେଇଛି। The speed of the boat in still water is 15 kilometer per hour. Still water speed ଦେଇଛି ସାର୍, ଡାଇରେକ୍ଟ ଦେଇଗଲା। ଏସ୍ କେତେ? 15 କିଲୋମିଟର ପର ଆୱାର ହେଲା। ତାପରେ କ'ଣ ଦେଇଛି ନା it can go 30 kilometer upstream and return down. କ'ଣ ଦେଇଛି ନା 30 କିଲୋମିଟର ସେ ଯାଉଛି। ହେଲା, ଏଇଠୁ ଧରିଛୁ କ'ଣ ନା 30 କିଲୋମିଟର ଗଲା, ପୁଣି ଫେରିକି ଆସିଲା। ତେଣୁ ୟାର ୱାଟର ସ୍ପିଡ ଅଛି କେତେ ନା 15 କିଲୋମିଟର ପର ଆୱାର। ତେଣୁ ତାପରେ କ୍ୱେଶ୍ଚନ କ'ଣ କହିଲା ନା it can go 30 kilometer upstream, return down stream the original point in 4 hour 30 minute. Total ସେ ଯୋଉ ଯାଉଛି ଆସୁଛି, ତା ଭିତରେ କେତେ ଲାଗୁଛି? 4 hour 30 minute. ବୁଝିପାରିଲେ କେତେ time? 4 hour 30 minute total time ଲାଗୁଛି। ତେଣୁ କ୍ୱେଶ୍ଚନ ଆମକୁ କ'ଣ ପଚାରିଛି ନା the speed of the stream. ଅଭିଷେକ କହିଲା, ସାର୍, ହବନି ଏଟା। କିଛି କ'ଣ ହେଲା ନା ସାର୍, କିଛି ଦେଇନାହିଁ, ଡାଉନ ଷ୍ଟ୍ରିମ୍ ଦେଇନାହିଁ, ଅପ୍ ଷ୍ଟ୍ରିମ୍ ଦେଇନାହିଁ, ଖାଲି ଗୋଟେ ଟାଇମ୍ ଦେଇଦେଇଛି। ଆଉ କ'ଣ ଡିଷ୍ଟାନ୍ସ ଦେଇଛି? 30 କିଲୋମିଟର ଯିବା ପାଇଁ 30 କିଲୋମିଟର, ଆସିବା ପାଇଁ 30 କିଲୋମିଟର। କିଛି ଅସୁବିଧା ନାହିଁ। ଆପଣଙ୍କୁ କ'ଣ ଦେଇଛି? ଡିଷ୍ଟାନ୍ସ। ତେଣୁ ଅପଷ୍ଟ୍ରିମ୍ ପାଇଁ ଡିଷ୍ଟାନ୍ସ ଦେଇଛି କେତେ ନା 30 କିଲୋମିଟର। ଟାଇମ୍ ଧର ଆପଣ ଧରି ନିଅନ୍ତୁ କେତେ, ଟି ଗୋଟେ ଧରି ନିଅନ୍ତୁ, ଠିକ ଅଛି। ତାପରେ ଆପଣ ଡାଉନ ଷ୍ଟ୍ରିମ୍ ପାଇଁ ବି ଦେଇଛି କେତେ? ଡିଷ୍ଟାନ୍ସ is equal to 30 kilometre ହେଲା। ତାପରେ ଟାଇମ୍ ଧର ଗୋଟେ ଟି ଧରି ନିଅନ୍ତୁ, ଠିକ ଅଛି। କିନ୍ତୁ ଏଇ ଯୋଉ ଏଇ ଟାଇମ୍ ପ୍ଲସ୍ ଏଇ ଟାଇମ୍ ସମାନ ଦେଇଛି କେତେ ନା 4 ଆୱାର 30 ମିନିଟ୍। ବୁଝିପାରିଲେ? ଦିଟା ଟାଇମ୍ ମିଶିକି କେତେ? 4 ଆୱାର 30 ମିନିଟ୍। ବୁଝିପାରିଲେ? ଯେତେବେଳେ ଅପଷ୍ଟ୍ରିମ୍ ଆମେ ବାହାର କରୁଥିଲୁ, ଫାଷ୍ଟ ଫର୍ମୁଲା ମନେ କରନ୍ତୁ, ଯେତେବେଳେ ଅପଷ୍ଟ୍ରିମ୍ ବାହାର କରୁଥିଲେ କ'ଣ କରୁଥିଲେ? ଆମର ବୋଟ୍ର ସ୍ପିଡ ଆମକୁ ଦେଇନାହିଁ, ବୋଟ୍ର ସ୍ପିଡ ଆଉ କ'ଣ ୱାଟର ସ୍ପିଡ କ'ଣ କରୁଥିଲେ? ମାଇନସ୍ କରୁଥିଲେ। କିନ୍ତୁ ଯେତେବେଳେ ଡାଉନ ଷ୍ଟ୍ରିମ୍ ଥିଲା କ'ଣ କରୁଥିଲେ? ପ୍ଲସ୍ କରୁଥିଲେ। ତେଣୁ ଆମର ଏଠି ଅଛି କେତେ ନା ବୋଟ୍ର ଷ୍ଟ୍ରିମ୍ ଧର ଆମର ବି ଧରିଲେ, ବି ପ୍ଲସ୍ କେତେ ଧର ଆମର କ'ଣ ଏଇ ଯୋଉ ଷ୍ଟିଲ୍ ୱାଟର କେତେ ଅଛି ଆମର? 15 ଅଛି। ବୁଝିପାରିଲେ? ଏଇଟା କ'ଣ ନା ବି ପ୍ଲସ୍ ବା ଡାଉନ ଷ୍ଟ୍ରିମ୍ ର କ'ଣ ସ୍ପିଡ। ଏଟା କ'ଣ ଡାଉନ ଷ୍ଟ୍ରିମ୍ ର ସ୍ପିଡ। ତାପରେ ଅପଷ୍ଟ୍ରିମ୍ ର ସ୍ପିଡ କେମିତି ଆସେ? ସେମିତି ଆମର ଧରିବା କେତେ ନା ବି ହଉଛି କ'ଣ ଆମର ବୋଟ୍ର ସ୍ପିଡ ମାଇନସ୍ କେତେ? ୱାଟର ସ୍ପିଡ ମାଇନସ୍ ହବ। ତେଣୁ କେତେ? 15। ବୁଝିପାରିଲେ? ଏଇଟା କାହାର ନା ଅପଷ୍ଟ୍ରିମ୍ ର ସ୍ପିଡ। ବୁଝିପାରିଲେ? ତେଣୁ ଦିଟା ସ୍ପିଡ ଯେତେବେଳେ ଆସିଗଲା, ତାପରେ ଆମକୁ ଯେତେବେଳେ ସ୍ପିଡ ଫର୍ମୁଲା ଆପଣଙ୍କୁ କ'ଣ କହିଥିଲି ନା ସ୍ପିଡ is equal to କ'ଣ? Distance upon time. ଆମେ ବାହାର କରିବା ଟାଇମ୍ is equal ଯଦି କ'ଣ ହେଇଯିବ? ଡିଷ୍ଟାନ୍ସ ଅପନ୍ ସ୍ପିଡ, ହଁ ନା ନା? ତେଣୁ ଏବେ କ'ଣ କରିବା? ଆମର ଟାଇମ୍ ଏଠି ଅଛି, ତେଣୁ ଦିଟା କ'ଣ କରିବା ଆମେ ଡାଉନ ଷ୍ଟ୍ରିମ୍ ପାଇଁ ଟାଇମ୍ ବାହାର କରିଦେବା। ଟାଇମ୍ is equal to formula କ'ଣ? Distance upon time. Distance ଅଛି କେତେ? 30 କିଲୋମିଟର। ତେଣୁ 30 ଡିଭାଇଡ ବାଇ କ'ଣ ଡାଉନ ଷ୍ଟ୍ରିମ୍ ପାଇଁ କ'ଣ ଅଛି? V plus 5, V plus 15, 5 ନୁହେଁ, 15। ବୁଝିପାରିଲେ? ତେଣୁ ଆମର ଅପଷ୍ଟ୍ରିମ୍ର ଟାଇମ୍ is କ'ଣ ହେଇଯିବ? ସେ ଡିଷ୍ଟାନ୍ସ ତ ସମାନ ଅଛି କେତେ? 30 ଅଛି, ଡିଭାଇଡ ବାଇ କ'ଣ ସ୍ପିଡ ଅଛି କେତେ? V minus 15, V minus 15। ଦିଟାର ଟାଇମ୍ ମିଶିକି ଆପଣ କ'ଣ କହିଥିଲି ଏଠି? 4 hour 30 minute. 4 hour 30 minute ମାନେ କେତେ? 4.5 ଆୱାର ହେଲା, ମାନେ କେତେ? 4.5 ଘଣ୍ଟା ହେଲା। ସେଥିପାଇଁ ତେଣୁ ଦିଟା ଯଦି ପ୍ଲସ୍ କରିଦେବା, ଦିଟା ମିଶିକି ଟାଇମ୍, ଦିଟା ଟାଇମ୍ ପ୍ଲସ୍ କରି କେତେ ହେବ? 4 hour 30 minute. ତେଣୁ ସଲ୍ଭ କଲେ କେତେ ହେବ? 30 divide by V plus 15 plus 30 by V minus 15 is equal କ'ଣ ହେଇଯିବ? 4.5।
ଏଇଟା ସଲ୍ଭ କରିଦେଲେ କ'ଣ ହେଇଯିବ? ରେଜଲ୍ଟ ବାହାରିବ କେତେ? ଆମେ ଏଠି ସଲ୍ଭ କରିଦେଲେ, ପ୍ଲସ୍ ଅଛି, ମାଇନସ୍ ଅଛି, କ'ଣ ବି ସ୍କୋୟାର ମାଇନସ୍ 15 ସ୍କୋୟାର କେତେ? 225। ଏମିତି ଉପରେ ମଲ୍ଟିପ୍ଲାଏ କରିକି ଲାଷ୍ଟରେ ଆମର ବି is equal କେତେ ବାହାରିବ? B square is equal to 25 ବାହାରିବ, ହେଲା। ତେଣୁ ବି is equal କ'ଣ ବାହାରିବ? ବି is equal to 5। ବୁଝିପାରିଲେ? ବି ଆମେ କାହାକୁ ନେଇଥିଲୁ? ବୋଟ୍ର ସ୍ପିଡ। ତେଣୁ ବୋଟ୍ର ସ୍ପିଡ ଏବେ କେତେ ବାହାରିଲା? 5 ବାହାରିଲା। କିଛି ଅସୁବିଧା ହେଲା? କିଛି ନାହିଁ। ଆପଣ ଖାଲି କ'ଣ ଏଇ କନସେପ୍ଟଟା ଯେ ଆମର ଡାଉନ ଷ୍ଟ୍ରିମ୍ ର ସ୍ପିଡ is equal କ'ଣ? ବୋଟ୍ର ସ୍ପିଡ ପ୍ଲସ୍ କ'ଣ ଆମର ସ୍ପିଡ ଅଫ ୱାଟର। ଆଉ ଯେତେବେଳେ ଅପଷ୍ଟ୍ରିମ୍ ହବ, କ'ଣ ହବ? ମାଇନସ୍ ହେଇଯିବ। ଏଇଟା ବାହାର କରିଦେଲେ ଆପଣ ସ୍ପିଡ ଫର୍ମୁଲାଟା ମନେ ରଖିଥିବେ। କ'ଣ? Speed is equal distance upon time, time is equal distance upon speed. ତାପରେ ଏଇଠି ପକେଇଦେଲେ ଆନ୍ସର ଆପଣଙ୍କର ବାହାରିଛି। ଆନ୍ସର କେତେ ହେଲା ନା ଅପସନ ନମ୍ବର ଏ ହେଲା କରେକ୍ଟ ଆନ୍ସର। ଅଭିଷେକ କହୁଛି, ଜ୍ୟୋତି ଏତେ କଷ୍ଟ କ୍ୱେଶ୍ଚନଟାକୁ ବି ସଲ୍ଭ କରିଦେଲା। ତାର ଝିଅ ପିଲା ସାଧାରଣତଃ କାଲକୁଲେସନ ବହୁତ ସ୍ପିଡ ଥାନ୍ତି ନା, ଆଉ ଫର୍ମୁଲା ତ ତାଙ୍କ ସହିତ କେହି ମନେ ରଖିପାରିବନି, ତେଣୁ ସେଇଥିପାଇଁ କରିଦେଲା। ଦେଖିବା ଆଉ ଗୋଟେ ଟାଇପର କ୍ୱେଶ୍ଚନ ଦେଖିବା କ'ଣ ଦେଇଛି ନା ଆଉ ଗୋଟେ କ'ଣ କରିବା ନା ରେସିଓ ଟାଇପର। ଅଭିଷେକ କହୁଛି, ତୁ ତ ଖାଲି ଆମ ଡାଟା ଦେଲା କରୁଛୁ, ଗୋଟେ ରେସିଓ ଟାଇପର କ୍ୱେଶ୍ଚନ ଦେବା, କରିପାରୁଛୁ କି ନାହିଁ? ତେଣୁ ଦେଖିବା ରେସିଓ ଟାଇପର ଗୋଟେ କ୍ୱେଶ୍ଚନ ଦେଇଛି। The speed of the motor boat is that of the current water is 36 is to 5. କ'ଣ ଦେଲା ନା ସ୍ପିଡ ର ମୋଟର ବୋଟର ଦେଇଛି କେତେ? 36 is to 5। ଏଇ ଯୋଉ ବୋଟର ସ୍ପିଡ ଆଉ କ'ଣ is two water speed କେତେ ଦେଇଛି? 36 is to 5। ବୁଝିପାରିଲେ? ବୋଟର ସ୍ପିଡ ଯାହା ଥିଲା ଆଉ is two କେତେ କଲେ? ୱାଟର ସ୍ପିଡ କେତେ ହେଲା? 36 is to 5 ଦେଇଦେଲା। ତାପରେ କ'ଣ ଦେଇଛି? The boat goes along with the current 5 hour 10 minute. କ'ଣ ଦେଲା? Along with the current ମାନେ କ'ଣ? ଡାଉନ ଷ୍ଟ୍ରିମ୍ ର କ'ଣ ଦେଲା? ଟାଇମ ଦେଇଦେଲା କେତେ? 5 hour 5 hour 5 hour 10 minute. ତେଣୁ କ'ଣ କରିବା? ସବୁବେଳେ ଆମେ କ'ଣ କରିବା? ଆୱାରରୁ କନଭର୍ଟ କରିଦେବା। ତେଣୁ ମିନିଟ୍ ଅଛି, କ'ଣ କରିବା? 5 ଆୱାର ତ ରହିଲା, 10 କୁ 10 ବାଇ କେତେ? 16, ମାନେ କେତେ? 1 ବାଇ 6 ସମାନ 31/6 ଆୱାର। ଟୋଟାଲ ଆୱାର ହେଇଗଲା 31/6 ଆୱାର ହେଇଗଲା। ତାପରେ ସାର୍ ଯଦି କହୁଛି, ସାର୍ ହବନି ଏଇଟା ମୋ ଦ୍ୱାରା, କାହିଁକି ନା ସାର୍ ରେସିଓରେ ଦେଇଛି। ରେସିଓରେ ଦଉ, ଯାହା ରେସିଓ ଅଛି ଆପଣ ସେଇ ଅନୁସାରେ କରିଦେବେ। କ'ଣ ନା ବୋଟ୍ର ସ୍ପିଡ ଦେଇଛି, ୱାଟର ସ୍ପିଡ ଦେଇଛି। ଅଭିଷେକ କହୁଛି, ସାର୍ ଗୋଟେ ପ୍ଲସ୍ ବାଲା ଫର୍ମୁଲା କହିଥିଲେ କ'ଣ? ଡାଉନ ଷ୍ଟ୍ରିମ୍ ର ସ୍ପିଡ is equal କ'ଣ ହବ? ଦିଟା ପ୍ଲସ୍ ହେଇଯିବ, 36 5। ଯଦି କହୁଛି ସାର୍ ରେସିଓ ଅଛି, ହବ ନା? ହବ। ରେସିଓ ଅଛି ମାନେ ବି ସେଇ ସମାନ ରେସିଓରେ ଆପଣ 36 5 ଯାହା ରହିବ, ତାର ଦୁଇ ମଲ୍ଟିପ୍ଲାଏ କଲେ ଏଇଟା 72 is to 10 ରହିବ। ସେ ସମାନ ତ ରହିବ ନା, କିଛି ଚେଞ୍ଜ ହବନି। ତେଣୁ କ'ଣ ସେଇ ରେସିଓ ଅନୁସାରେ ହବ। ତେଣୁ 36 ପ୍ଲସ୍ 5 ମାନେ କେତେ? 41 kilometer per hour। ଏଇଟା ଆମେ ଏଜ୍ୟୁମ୍ କରୁଛୁ, ହେଲା। ତେଣୁ ଆମର ଡାଉନ ଷ୍ଟ୍ରିମ୍ ର ସ୍ପିଡ କେତେ ବାହାରିଲା? ଏତିକି। ସାର୍ ଅପ୍ ଷ୍ଟ୍ରିମ୍ ର ସେମିତି ବାହାରିଯିବ କ'ଣ? 36 minus 5 is equal sir 31 kilometer per hour। ହଁ, ବାହାରିଗଲା। ତେଣୁ ସାର୍ ଏଟା କ'ଣ କରିବା ପରେ? ଦେଖ, ଏଠି ଗୋଟେ ଟାଇମ୍ ଅଛି। କାହାର? ଡାଉନ ଷ୍ଟ୍ରିମ୍ ର ଟାଇମ୍ ଅଛି। ଆମର ସ୍ପିଡ ବାହାରିଲା ଏଠି ନା। ଅଭିଷେକ କହୁଛି, ସାର୍ ମୁଁ ଜାଣିଦେଲି, ଏଥର ଖାଲି ଦେଇଦିଅନ୍ତୁ, ମୁଁ ରେଜଲ୍ଟ ବାହାର କରିଦେବି। କାହିଁକି ସାର୍ ସ୍ପିଡ ଅଛି, ଟାଇମ୍ ଅଛି, ଡିଷ୍ଟାନ୍ସ ତ ବାହାରିଯିବ, ହେଲା। ତେଣୁ କ'ଣ କରିବା? ସ୍ପିଡ is equal କ'ଣ? Distance upon time. ତେଣୁ ସ୍ପିଡ is equal to ଆମର ସିମ୍ପଲି କ'ଣ? ଡିଷ୍ଟାନ୍ସ is equal କ'ଣ ହେଇଯିବ? ଡିଷ୍ଟାନ୍ସ is କ'ଣ ହେଇଯିବ? Time into speed. ବାସ୍। କ'ଣ କରିବା? ଏଇଟାର କ'ଣ କରିବା? ଦି ଜଣଙ୍କର ତ ଡିଷ୍ଟାନ୍ସ ସମାନ ହବ, ତେଣୁ ଫାଷ୍ଟ ୟାର ଡିଷ୍ଟାନ୍ସ ବାହାର କରିଦେବା କେତେ। ତେଣୁ ଡିଷ୍ଟାନ୍ସ is କ'ଣ ହେଇଯିବ? 41 ଇଣ୍ଟୁ କ'ଣ ହେଇଯିବ? 31 divide by 6। ଏଇଟା କ'ଣ ଆମର ଡିଷ୍ଟାନ୍ସ, କାହାର? ଡାଉନ ଷ୍ଟ୍ରିମ୍ ର ଡିଷ୍ଟାନ୍ସ। ବୁଝିପାରିଲେ? ଏତିକି ବାହାରିଲା କ'ଣ? କିଲୋମିଟର, ହେଲା। ଡିଷ୍ଟାନ୍ସ ମାନେ କ'ଣ? କିଲୋମିଟର, ହେଲା। ବୁଝିପାରିଲେ? ତାପରେ ଆମେ କ'ଣ କରିବା? ଆମର ଯେତେବେଳେ ରେଜଲ୍ଟ ବାହାରିଲେ କ୍ୱେଶ୍ଚନରେ କ'ଣ ପଚାରିଛି ନା କ୍ୱେଶ୍ଚନରେ ପଚାରିଛି କ'ଣ ନା it will be come back, time ପଚାରିଛି। ସାର୍ ଟାଇମ୍ କେମିତି ବାହାର କରିବା? ଆମର ତ ଏଇ ଟାଇମଟା ଡାଉନ ଷ୍ଟ୍ରିମ୍ ର ଟାଇମଟା ଜଣା ଥିଲା, ଏଠି ଆମର କ'ଣ ଅପ୍ ଷ୍ଟ୍ରିମ୍ ଟାଇମ୍ ଜଣା ନାହିଁ। ଗେଣ୍ଡୁ କ'ଣ କରିବା ନା ଏଠି ଆମର ଡିଷ୍ଟାନ୍ସଟା ବାହାରିଗଲା ନା। ତେଣୁ ଡିଷ୍ଟାନ୍ସ ଅଛି ବାହାରିଲା, ଡିଷ୍ଟାନ୍ସ ଅପଷ୍ଟ୍ରିମ୍ ପାଇଁ ବି ଯେତିକି, ଡାଉନ ଷ୍ଟ୍ରିମ୍ ମାନେ ଯେତିକି ବାଟ ଯାଇଥିବେ ପୁଣି ସେତିକି ଫେରିକି ଆସିବେ ନା। ତାହେଲେ ଆମର କ'ଣ ଡିଷ୍ଟାନ୍ସ ବାହାରିଲା କେତେ? ଡିଷ୍ଟାନ୍ସ is equal to, ଆଉ ଲେଖିଦେଉଛି, 41 into 31 divide by 6 kilometer। ଆମର ଏଇଟା କ'ଣ ଅପଷ୍ଟ୍ରିମ୍ ର। ଆମର ଏଠି ସ୍ପିଡ ବାହାରିଛି କେତେ? ସ୍ପିଡ is equal to କେତେ ବାହାରିଲା? 31 kilometer per hour. Sir, time is equal to formula sir ଏଇଠି ଲେଖା ହେଇଛି। କେଠି ଲେଖା ହେଇଛି? ଟାଇମ୍ is equal to କ'ଣ ହବ ନା ଡିଷ୍ଟାନ୍ସ ଅପନ୍ ସ୍ପିଡ ସମାନ କ'ଣ ହେଇଯିବ? ଡିଷ୍ଟାନ୍ସ କେତେ ଅଛି? 41 into 31 divide by 6 divide by କେତେ ହେଇଯିବ? 31। ସାର୍ ଦେଖା ହେଲା କ'ଣ 30 30 କଟିଯିବ? ହଁ, କଟିଯିବ। ତେଣୁ କ'ଣ 31 divide by 31 into 6ଟା ତଳକୁ ଆସିଯିବ। 30 30 କଟିଗଲା, କେତେ? 41 divide by 6।
କ'ଣ ହେଇଯିବ? 4 6ରେ କାଟିଦେଲେ କେତେ ହେଇଯିବ? 6 6 36, ଏକ୍ସଟ୍ରା ରହିଲା କେତେ? ତେଣୁ 6 ଘଣ୍ଟା ହେଇଗଲା। ଆଉ କେତେ? 5 ରହିଲା, ତାହେଲେ କେତେ? 50 ମିନିଟ୍। କ୍ୱେଶ୍ଚନ କିଛି ନାହିଁ, ଖାଲି ଆପଣଙ୍କୁ ଧରିବାର ଅଛି ଯେ ଟାଇମ୍ କାହାର ଦେଲା, ଡାଉନ୍ ଷ୍ଟ୍ରିମ୍ ନା କ'ଣ, ସ୍ପିଡ ଅନୁସାରେ ସେ ଗୋଟେ ହିଁ formula, speed is equal distance upon time। ଆଉ କ'ଣ ଏଇ ଯୋଉ ପ୍ଲସ୍ ହଉଛି, ମାଇନସ୍ ହଉଛି, ସେଇଟା ମନେ ରଖିବାର ଅଛି। ଡାଉନ୍ ଷ୍ଟ୍ରିମ୍ ବେଳେ ପ୍ଲସ୍ ହବ, ଅପଷ୍ଟ୍ରିମ୍ ବେଳେ ମାଇନସ୍ ହବ। ତାପରେ ଏଠୁ ଯେତେବେଳେ ସ୍ପିଡଟା ବାହାର କରିଦେଲେ, ଡିଷ୍ଟାନ୍ସ ବାହାର କରି ଏଠି ମଲ୍ଟିପ୍ଲାଏ କରିଦେଲେ, ଆନ୍ସର ବାହାରିଗଲା। ତେଣୁ ଅପସନ ନମ୍ବର କୋଉଟା ଠିକ ହେଲା? ଅପସନ ନମ୍ବର ସି ହେଲା କରେକ୍ଟ ଆନ୍ସର, 6 hour 50 minute। ବୁଝିପାରିଲେ? ତେଣୁ ଏବେ ଯାଇ ବି କ'ଣ ହେଇଛି, ଅଭିଷେକ ଆଉ ଜ୍ୟୋତିର କ'ଣ ଝଗଡ଼ା ମେଣ୍ଟି ନାହିଁ। ତେଣୁ କ'ଣ କରିବା? ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବା, ଆଉ କିଛି ଟାଇପ୍ର ମଡରେଟ୍ କ୍ୱେଶ୍ଚନ ଲେଭେଲ ଆଣିବା। ମୁଁ ଆଣିବିନି, ଅଭିଷେକ ଆଉ ଜ୍ୟୋତି ଆଣିବେ। ସେମାନେ ଯାହା ଆଣିବେ ମୁଁ ପଢ଼େଇବି, ମୋର କିଛି ନାହିଁ। ସେମାନେ କହିବେ ଯାହା, ମୁଁ ସେ ଅନୁସାରେ ଖାଲି ସଲ୍ଭ କରିବି, ହେଲା। ତେଣୁ ଆଜିର ଭିଡ଼ିଓ ପାଇଁ ଏତିକିରେ ରହିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇଁ ଆପଣ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତାହେଲେ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ୁଛି, ଯାହା ବିଷୟରେ ବି, ଯାହା ଟପିକରେ ବି, ଆପଣ କ'ଣ କରିବେ ନା ଆପଣ ପ୍ରଥମେ ପାଇପାରିବେ। କିଛି ଆପଣ କ୍ୱେଶ୍ଚନ ଗୋଟେ ହୋମୱାର୍କ ଦେଇଦେଉଛି, ସ୍କ୍ରିନ୍ ଉପରେ ଯେଉଁ ଶୋ ହେଉଛି, ହୋମୱାର୍କ ରହିଲା। ଆପଣ କମେଣ୍ଟ ସେକ୍ସନରେ ଜଣେଇବେ ଯେ ଉତ୍ତର ଯାହା ହେଲା। ପୂର୍ବ ଭିଡ଼ିଓରେ ଯାହା ବି ଉତ୍ତର ଥିଲା, କ୍ୱେଶ୍ଚନ ଦେଇଥିଲି, ଆଜିର ଉତ୍ତର ସେଟାକୁ ଆପଣ ଦେଖିଦେବେ ଯେ ଆଜିର ଯେଉଁ 1 ନମ୍ବର, 2 ନମ୍ବର ବୋଧେ କ୍ୱେଶ୍ଚନ ଆପଣଙ୍କୁ ଦେଇଥିଲି, ହେଲା। ତେଣୁ ଆପଣ ଦେଖିଦେବେ, ସେ ଅନୁସାରେ କ'ଣ କେ ଟାଇପ୍ର ଆମ ଆନ୍ସର ହବ। ତେଣୁ ଆଜି ପାଇଁ ଏତିକିରେ ରହୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବା ଆପଣଙ୍କ ସହିତ, ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।